ଫସଲ ଉଜାଡ଼ି ଦେଲା ଲଗାଣ ବର୍ଷା। ଲଘୁଚାପ ଜନିତ ଲଗାଣ ବର୍ଷାରେ 3 ଫୁଟ ଉଚ୍ଚର ପାଣି ଏବଂ ଚାଷ ଜମିରେ ଲହଡ଼ି ମାରୁଛି। ଅମଳ ହେବାକୁ ଥିବା ପାଚିଲା ଧାନ ବର୍ଷା ପାଣିରେ ଭାସୁଛି। ଫଳରେ ଧାନ ସବୁ ଗଜା ହେବାକୁ ବସିଲାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ। ବ୍ରହ୍ମଗିରିର ରେବଡ଼ା ନୂଆଗାଁ, ପଦୁପାଳ, ବାଲିକେରା, ଘଟୁକୁଳି, ମଣପଡ଼ା ଏବଂ ରାୟବିଦାର ପଞ୍ଚାୟତରେ ଫସଲ ଅଧିକ କ୍ଷତି ହୋଇଛି। ବର୍ଷା ଜମି ରହିଥିବାରୁ ଫସଲ ପଚି ନଷ୍ଟ ହୋଇଯାଇଛି। ପାଣିରେ ଭାସୁଥିବା ଧାନକୁ ଆଣି ରାସ୍ତାରେ ଶୁଖାଉଛନ୍ତି ଚାଷୀ। ଲଗାଣ ବର୍ଷାରେ ନଷ୍ଟ ହୋଇଯାଇଥିବା ଧାନ ପାଇଁ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଏନେଇ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବିନାରାୟଣ ପୂଜାରୀ।
ଲଘୁଚାପ ଜନିତ ଲଗାଣ ବର୍ଷା ବ୍ରହ୍ମଗିରିର ଧାନ ଚାଷୀଙ୍କ ଜୀବନ ପ୍ରତି ଆଣିଦେଇଛି ଘୋର ବିପଦ। ଲଗାଣ ବର୍ଷା ଯୋଗୁଁ ଧାନ କ୍ଷେତରେ ଜମିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ପାଚିଲା ଧାନ କ୍ଷେତରେ ପାଣି ଜମିଥିବା ଦେଖି ଚାଷୀ ଏବେ ହତାଶ ହୋଇପଡ଼ିଛି। ତ ବ୍ରହ୍ମଗିରିର ଆମେ ଏବେ ଅଛୁ ସନ୍ଧ୍ୟାତଳ ଗାଁ ନିକଟରେ, ଯେଉଁଠି କିଛି ଚାଷୀ ଆମ ସହିତ ଏକାଠି ହୋଇଛନ୍ତି। ସେମାନଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ତ କ'ଣ ରହିଛି, କିଭଳି ଭାବରେ ତାଙ୍କର କ୍ଷତି ହୋଇଛି ଏବଂ କ'ଣ କ୍ଷତି ହୋଇଛି, ତ ସିଧା ଆପଣ କହିବେ। ତ ଏଇ ଯେଉଁ ବର୍ଷା ହେଲା, କ'ଣ ସବୁ କ୍ଷତି ହେଇଛି ଆପଣଙ୍କର, ବିଶେଷ କରି ଯେଉଁ କ'ଣ କ୍ଷତି ହେଇଛି?
ଆମର ଆଜ୍ଞା ଏଇ ଫନି ଗଲା, ଫନିରେ ତ ଯାହା ଲୋକ ଚାଷୀ କ୍ଷତି ହେଇଥିଲା ସେ ଅଣ୍ଟା ନସଳକୁଣୁ। ପୁଣି ଏଇ ଯେଉଁ ଲଘୁଚାପ ଜନିତ ବର୍ଷାରେ ଏ ଯେଉଁ ଛୋଟ ଧାନ ଲୋକ କରିଥିଲେ, ପାଚି ଯାଇଥିଲା। ପାଚି ଯାଇକିରି ହଠାତ୍ ସେ ତଳେ ପଡ଼ି ସବୁ ଗଜା ହେଇଗଲା। 3 ଦିନ ଭିତରେ ସବୁ ଗଜା, ସେ ତ ଗଜା ହେଇଯାଏ, ଧାନ ଗଜା ହେଇଗଲା। ଆଉ କିଛି ଲୋକ କାଟିଥିଲେ, ସେ ବି ପାଣିରେ ଭାସୁଛି। ସେ ଗଛରେ ଥାଇକି ବି ସେ ତଳେ ପଡ଼ି ସେ ବି ଗଜା। ଏପଟେ ସାରଦ ଧାନ ଏପଟେ ଥିଲା ଯେ ଅପୋଜିଟ୍ ସାଇଡ଼୍ରେ, ସିଏ ବି ପାଣିରେ ପଡ଼ି ଧାନ ବାହାରୁଥିଲା, ସେ ସବୁ ପଚା ହେଇଗଲାଣି। ଆଉ ଚାଷୀ ହତାଶ, ଧାର ଖର୍ଚ୍ଚ କରି କରିଥିଲେ ଲୋକ, ଫନିରେ ତ ହତାଶ ହେଇଥିଲେ, ପୁଣି ଏଥିରେ ବି ହତାଶ ହେଲେ ଲୋକ, ଜୀବିକା ଜୀବନ ଜୀବିକା ହରାଇବା ଅବସ୍ଥା ଗଲେଣି, ଆଉ କ'ଣ।
5 ଏକର ବିଲ କରିଥିଲୁ, ସବୁ ଯାକ ବିଲ ଭାସିଗଲା। କାଟିକି ପକେଇଥିଲୁ, ସବୁ ଭାସି ଯାଇଛି। ଆଉ କଲରା କରିଥିଲୁ ମାଣି ବିଲ, କାକୁଡ଼ି କରିଥିଲୁ 2 ପା ବିଲ, ଆଉ ଯାହା କରିଥିଲୁ ସବୁ ଭାସିକିରି ପାଣିରେ ଭାସୁଛି। ସେ ବିଲ ମୁଠଟି ବସିଛୁ, ଆଉ କ'ଣ କରିବୁ?
ଧାନ 2 ଏକର ବିଲ ହେଇଥିଲା, ସେସବୁ କାଟିକିରି ପକେଇଥିଲୁ, ସବୁ ଭାସୁଛି। ଆଉ ଏକରେ ଖଣ୍ଡେ ରହିଥିଲା କଟା ହେବା ପାଇଁ, ସେ ବରଂ ପାଣିରେ ପଡ଼ିକି ସବୁ ବୁଡ଼ି ଯାଇଛି, ଭାସି ଯାଇଛି। ସାର ଧାନ ଯେଉଁ ହେଲା, ଏ ପବନ ବର୍ଷାରେ ପଡ଼ିକିରି ସେସବୁ ଥୋଡ଼ ଅବସ୍ଥାରେ ଥିଲା, ସେସବୁ ପଡ଼ିଯାଇଛି। ତାପରେ ବି ପାଣି ଚଢ଼ିଯାଇଛି, ସେ ବି ଅମଳ ହେବା ଉପରେ ଆଉ କିଛି ସମ୍ଭାବନା ନାହିଁ। ଏମିତି କ୍ଷୟକ୍ଷତି।
ମା, ଆପଣ କହିବେ ତ ଯେଉଁ ଆପଣ ଯେଉଁ କ'ଣ ସବୁ କ୍ଷତି ହେଇଛି, କ'ଣ ସବୁ ଚାଷ କରିଥିଲେ?
ସେଇ ବିହନ ତ 3 ଏକର ବିଲ କରିଥିଲୁ, ସବୁ ଯାକ କାଟି କୁଟିକିରି ସବୁ ଭାସୁଛି, କିଛି ନାହିଁ, ଘରକୁ ଆଣିପାଇଲୁନୁ। ଆଉ ଆମେ ତ ଘର ଦ୍ୱାର ନାହିଁ, ସେମିତି ହେଇ ପଡ଼ିଥିଲୁ, ଇଏ ଗଲାଣି। ଆଉ ଯାହା ସେଣିକି ତମେ କରିବ, ଆମେ ଆଉ କ'ଣ କରିବୁ ଯେ ଆମେ ଆଉ କେମିତି ବଞ୍ଚିବୁ?
ଚାଷୀଙ୍କର ଯାହା ସିଧାସଳଖ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଅନେକ ଚାଷୀ ଅଛନ୍ତି ଯେଉଁମାନେ ମଧ୍ୟ ବ୍ୟାଙ୍କରୁ ହେଉ ବା ବିଭିନ୍ନ ଘରୋଇ ସଂସ୍ଥାରୁ ମଧ୍ୟ ଋଣ ଆଣିକରି ସେମାନେ ଚାଷ କରିଛନ୍ତି। ଯେଉଁ ଏଭଳି ଭାବରେ ଫସଲ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି ଚାଷୀମାନଙ୍କର, ସିଧାସଳଖ ଭାବରେ ଯଦି କହିବା ତାହେଲେ ସେମାନଙ୍କର ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି ଏବଂ ବିଶେଷ ଭାବରେ ଯେଉଁ ଧାନ ଚାଷୀମାନେ ଥିଲେ ସେମାନଙ୍କର ବ୍ୟାପକ କ୍ଷତି ହୋଇଥିବାରୁ ସେମାନେ କ୍ଷତିପୂରଣ ଅପେକ୍ଷାରେ ରହିଛନ୍ତି। ବ୍ରହ୍ମଗିରି ସନ୍ଧ୍ୟାତଳ ଗାଁରୁ ରବିନାରାୟଣ ପୂଜାରୀ, ଓଟିଭି।